ତମେ ତମର ପଚାରୁନା, ସେ କୁହନ୍ତୁ।
ବଢ଼ିଆ ମେସିନ୍ଟା ତ ଆଣିଛ।
କହିବେନି।
ଆଉ ଭଲ, ଦେହ ପାଇଁ ବି ଭଲ। ଆଉ କାହିଁ ବାହାରକୁ ଯିବାକୁ ପଡ଼ିବ।
କେତେ ଟଙ୍କା ପଡ଼ିଛି ଏଇଟା?
କେତେ ଟଙ୍କା ପଡ଼ିଲା ଇଏ?
25,000।
25,000।
25,000 ପଡ଼ିଲା। ହଁ, ପଡ଼ୁ 25,000, ସେ ତ ଭଲ, ଘରକୁ ନିହାତି ଗୋଟେ ଦରକାର।
ଯେତେବେଳେ ମେସିନ୍ଟା ଆସିବ, ତାକୁ ଟିକେ ଓମ୍ ଲେଖିଦେବ, ସୁସ୍ତି ଟିକେ କରିଦେବ।
ହଁ।
ହେଲା।
ତାକୁ ଚନ୍ଦନ ମାର, ପୂଜା ଟିକେ କର, କାରଣ ସେ ମେସିନ୍ଟା ନା। ଆଉ ବିଶ୍ୱକର୍ମାରେ ବି ତାକୁ ଟିକେ ପୂଜା କରିବ। ଆଉ ଏମିତିଆ ସବୁ କରିବ। ଆଉ ବାହାରକୁ କାହିଁ ଯିବ ଚାଲିବାକୁ? ଆଜିକାଲି ଲୋକ ବାକ ଯେମିତି ଗାଡ଼ି ଘୋଡ଼ା ଯାଉଛି, ଘରେ ବସିକି ଯୋଗ କରିବ ଆଉ।
ସିନ୍ଦୁର, ହଁ।
ସିନ୍ଦୁର ଲଗେଇଲ?
ସିନ୍ଦୁର ଦଉଛନ୍ତି।
ସିନ୍ଦୁର ଲଗା, ଧୂପ ଦିଅ, ଦୀପ ଦିଅ, ସବୁ ଦିଅ।
ନୂଆଟା ମେସିନ୍ଟା ହେଇଛି ନା।
ହଁ, ପୂଜା।
ଏ ସାଙ୍ଗମାନଙ୍କୁ ଦେଖାଉଛ?
ହଁ, ସାଙ୍ଗମାନଙ୍କୁ ଦେଖାଉଛି।
ଆମର ଗୋଟେ ନୂଆ ମେସିନ୍ ଆସିଛି ଏଇଟା ଚାଲିବା ପାଇଁ। ଏଇଠି ସିନ୍ଦୁର ଟିକେ ଦେଇଦେବ, ଓମ୍ ପାଖରେ ଦେଇଦେଲ, ସୁସ୍ତି ଟିକେ ଦେଇଦେଲ। ନୂଆ ମେସିନ୍ଟା କାହ୍ନା କହିଛି, ତୁ ସବୁ ପୂଜା କରିଦେ, ମୁଁ ଆସିକିରି ଚଲେଇବି, ପାରାଦୀପ ଯାଉଛି। ଆଉ
ହଁ, ପୂଜା କରିଦିଅ। ଛୁଆ ସବୁ ଆସିକି ନୂଆଟା ଆସିଛି, ସମସ୍ତେ ଘେରା ଘେରା ଚଲାନ୍ତୁ।
ହଁ, ମୁଁ ଟିକେ ଇଏ କରିଦିଏ, ଧୂପ ଦେଇଦିଏ।
ହଁ, ଧୂପ ଦେଇଦିଅ। ଆଉ ଚନ୍ଦନ ଦେଲ, ଫୁଲ ଦେଲ?
ଫୁଲ ଦଉଛି, ଦଉଛି।
ହଁ, ଦିଅ, ଫୁଲ ଦିଅ।
ଫୁଲ ଦିଆହବ ତାପରେ ଆଉ ସେ ତା ଭିତରେ ବହୁତ ହେଇଯାଇଛି।
ଫୁଲ ଦିଅ, ସବୁ ଦେଇଦିଅ।
ବିଭୂତି ଓଦା ହେଇଗଲା ତା ଭିତରେ, ଆଉ ଟିକେ ଆଣିବାକୁ ପଡ଼ିବ। ଏଇଠି ଫୁଲଟା ଦେଇଦେବ।
ହଁ, ସେଇଠି ଫୁଲ ଦିଅ।
ପଛରେ ଟିକେ କାଢ଼ିଦେବ ଯେତେବେଳେ ଚଲେଇବ।
ହଁ ବା, ଫୁଲ ଦିଅ, ସେଇଠି ଫୁଲଟା ଦିଅ। ଧୂପ ଦୀପ ଟିକେ ବୁଲେଇ ଦିଅ।
ଭୋଗ ଟିକେ କରିଦେବା।
ହଁ, ଭୋଗ ଟିକେ କରୁନା, ଭୋଗ ଟିକେ କର।
ଭୋଗ ଟିକେ କରିଦେଲେ ଭଲ ଲାଗିବ ନା।
ହୁଁ।
ପ୍ରଭୁ, ଆପଣ ପୂଜା ଗ୍ରହଣ କରନ୍ତୁ। ନୂଆ ମେସିନ୍ଟା ହେଇଛି, ଆପଣ ଆଶୀର୍ବାଦ କରନ୍ତୁ, ସମସ୍ତ ଶରୀର ଭଲ ରହୁ। ଓମ୍ ସମର୍ପୟାମି, ଦୀପଂ ସମର୍ପୟାମି। ଓମ୍ ମନ୍ତ୍ରେଶ୍ୱର ମଙ୍ଗଳ ଆଦ୍ୟ ସର୍ବଦେବାନାं ଧୂପେ ପ୍ରତିହିतं ଧୂପଂ ସମର୍ପୟାମି। ମହାପ୍ରଭୁ ଜୟ ହୋ, ସାଇନାଥ କି ଜୟ ହୋ। ଆଶୀର୍ବାଦ କରିବ ଗୁରୁଦେବ, ହେ ମହାପ୍ରଭୁ।
ମେସିନ୍ ଧରି ଟିକେ ଚଢ଼ି ଛିଡ଼ା ହେଲା, ଭିଡ଼ିଓଟା କରୁଛି।
ଏଥରକ ଷ୍ଟାର୍ଟ କର।
ତଳୁ ଅନ୍ କରୁଛି ପୁଅ ଦେଖି। ନାଲି ନାଲି ସୁଇଚ୍ ଛୋଟ ଅଛି ତଳେ। ହୁଁ।
ସେତିକି ସୁଇଚ୍ ଅଛି କି ଦେଖିନା, ତମେ ଫିଟିଂ କରୁଥିଲ ନା।
କରେଣ୍ଟ ଆସିନି ନା।
ସେଠିକି ଦେଖୁନ, ସେଠି ସୁଇଚ୍ ଅଛି। ମୁଁ ତ ଗୋଟେ ଫିଟିଂ ହେଲା, ମୁଁ ଆସିନି।
କରେଣ୍ଟ ଆସିନି ବା।
ଫିଟିଂ ହେଲା, ମୁଁ ଟୋଟାଲି ଆସିନି।
ସେ ନାଲି ସୁଇଚ୍ କୁଆଡ଼େ କହୁଛି?
ହେଲା, ମୁଁ ଗୋଟେ ଦେଖିଲି, ଦେଖ, ଅନା ଦୁନିଆ ମାରିଛି ତା ଖାଲି ବୁଲୁଛୁ କ'ଣ?
ସେ ପିନ୍ଟା ଏଟା କ'ଣ?
ତମେ ଫିଟିଂ କରୁଥିଲ ଜାଣିଛ ନା, ନୂଆ ଆସିଲା।
ଦୁଇଟା ରହୁଛି ନା ତାର।
ଦିଟା ରହୁଥିଲା, ଏବେ ଆସିଲା କଣ ଜାଣିନି। ଠିକ ନା ହେଲା।
ଆସିବ। ସେ ସୁଇଚଟା ଅନ୍ କରେ।
ଏଇଟା।
ସେ ତଳଟା।
ହଁ, ଲାଇନ୍ ହେଲା ହେଲା।
ହୁଁ।
ସାଙ୍ଗମାନେ, ଆଜି ନୂଆ ମେସିନ୍ ଆସିଛି ଆଉ ସମସ୍ତେ ଦେଖ, ବଡି ଫିଟନେସ୍ ପାଇଁ ଏଇଟା ମୁଁ ଆଣିଛି ବାବୁଙ୍କ ପାଇଁ।
ହଁ, ସେମିତି ସେମିତି ସେମିତି, ଯେମିତି ଏମିତି ଏମିତିଆ ଏମିତିଆ କଲେ ଠିକ୍। ଆଉ ଯାହା ହଉ, ପଇସା ଯାଉ ପଛେ ଜିନିଷଟା ଚାଲି ଆସିଛି, ଭଲ ହେଇଛି।
ନା, ରାସ୍ତାକୁ ତ ସବୁବେଳେ ଯିବ, ପୁରୀ କାକରେ ଯିବା ଅପେକ୍ଷା ଯାଉ ପଛେ 25,000 ଗୋଟେ ମେସିନ୍ ଆଣେ।
ଯାଉ।
ପିଲାମାନେ ତ ଫଟାଫଟ ଅନଲାଇନରେ ସାଙ୍ଗେ ସାଙ୍ଗେ 2 ଦିନ 3 ଦିନ ପଳେଇ ଆସିଲା। ଆଉ କହୁଥିଲେ ରବିବାର ଆସିବ ବୋଲି, ଦିନ ବେଳକୁ କ'ଣ ମାନେ ଗୁରୁବାର ପଳେଇ ଆସିଲା। ଗୁରୁବାର ଯେମିତି ମାଙ୍କର ଲକ୍ଷ୍ମୀ ବାର, ଆଜି ଗୋଟେ ମେସିନ୍ ଆସିଲା, ପୂଜାଟା ହେଲା, ବଢ଼ିଆ ଲାଗିଲାନି? ଆଉ ପୂଜା ହେଇକି ଯେକୌଣସି ଜିନିଷ ଆମେ ଟେଲର ମେସିନ୍ ହଉ କି ଆମର ବଡ଼େଇ ଘର ଯଦି ତମ ମନେକର ହେଇଛି, ତମେ ବି ତମ ସଜ ପୂଜା କରୁଛ, ସେମିତି ଭକ୍ତିରେ ପୂଜା କଲେ ଠାକୁରଙ୍କର ଇଏ ହେଉଛି କ'ଣ, ଇଲେକ୍ଟ୍ରୋନିକ୍ ଜିନିଷ ମାନେ ଇଏ ସବୁ ଯନ୍ତ୍ର କାଳୀ ପୂଜା କରାଯାଏ ଯେମିତି, ସେମିତି ସବୁ ପୂଜା କରିବ, ଦେହ ଭଲ ରହିବ ନାଇଁ।
ନେ।
ଚାଲ ହେଲେ ଟିକେ ଦେଖିବା ସୁଇଚ୍ ମାର। ହଁ, ତମେ ଚାଲିବ ଧୀରେ ଧୀରେ ନା, ଆଉ ହଲେଇ ଦେଉଛ ତମେ। ଧୀରେ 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 ଧୀରେ।
ଯୋଉ ବାଙ୍ଗାଲୋର ଯାଇଥିଲି, ସେ ଗୋଟେ ମେସିନ୍ଟା ଏମିତି ତୁମେ ଠିଆ ହବ, ସେ ନେଇକି ଉପରେ ପହଞ୍ଚେଇ ଦେବ ସାଙ୍ଗେ ସାଙ୍ଗେ। ଏମିତି ଚାଲିଲେ ପେଟଟା କମେ ଆଉ।
କଥା କହୁଥିଲ ଭାଉଜ।
ବାଙ୍ଗାଲୋରରେ ଯୋଉ ସେଇଟା କ'ଣ କେଜାଣି, ଗୋଟେ ଛିଡ଼ା ହବ, ପାହାଚ ପାହାଚ ଭଳିଆ ହେଇଥିବ। ପାହାଚରେ ନ ଚଢିକି ସେମିତି ଚଢିବ, ଏଠି ଛିଡ଼ା ହବ ମାନେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିବ।
Lift, lift, lift.
Lift ନୁହଁ, ଲିଫ୍ଟ ତ ଘର ଭିତରେ ଭଳିଆ ଥାଏ, ଏମିତି ଯାଆନ୍ତି। ସିଏ ଗୋଟେ ଏମିତି ଥାଏ, ତୁମେ ଧରିକି ଏମିତି ଛିଡ଼ା ହେଇଥିବ, ସେ ନେଇକି
ଲିଫ୍ଟ ସେଟା ସେମିତି।
ସିଏ ବି ସେଇ ଲିଫ୍ଟ କହନ୍ତି ମ।
ଓହୋ, ସେ ଲିଫ୍ଟ କହନ୍ତି।
ହଁ।
ହଁ, ସେ ନେଇ ସେଠି ଛିଡ଼ା କରିଦେବ। କଣ କହିଲ? ଏଇଟା ହାତ ମାରିଦବ ମାନେ ଏଇଟା ଆଜି କଣ ଅସୁବିଧା ସୁବିଧା ହେଲା, ଏଇଠି ଟିପିଦେଲ ବନ୍ଦ।
ସୁଇଚ୍ ହାତ ପଇଲାନି। ସିଷ୍ଟମ ଅଛି, ସୁଇଚ୍ ହାତ ପଇଲାନି, ଏଇଟା ଖସି ଆଇଲା, ବନ୍ଦ ହେଇଯିବ।
ଭଲ, ଆଜି ଗୋଟେ ଅସୁବିଧା ସୁବିଧା ହେଲା, ଦେହଟା କଣ
ତମ ଚାବି ମାନେ ସୁଇଚ୍ ହାତ ପାଇଲାନି, ତମେ ପଛ ପଟେ ଅଛ, ଏଇଟା ଟିକେ ଟାଣି ହେଇଗଲେ ବନ୍ଦ ହେଇଯିବ।
ହେଲେ।
ମୁଁ ଫୋପାଡ଼ି ଦେବ, ଝାଳ
ହଁ।
ଝାଳ।
ଫ୍ୟାନ୍ ଦେବି କି?
ନା ନା।
ସନ୍ଧ୍ୟା ଦିଆ ହେଇଛି।
ଫ୍ୟାନ୍ ସବୁ ଦିଅ ଦିଟା।
ପୂଜା ହେଇଛି ବା।
ଆଚ୍ଛା, ଝାଳ ବୋହିବା ପାଇଁ ବା ଏସବୁ ସିଷ୍ଟମ ହଉଛି।
ଦେଖିଲ ସାଙ୍ଗମାନେ, ପଇସା ଖର୍ଚ୍ଚ କଲେ ଘରେ ଆସି ଜିନିଷ ପହଞ୍ଚିଲା। ସମସ୍ତେ ଏମିତି ପୁରା ଯୋଗ କରିବ ହେଲା, ମଣିକ ପାଖକୁ ଯିବା ଦରକାର ନାହିଁ ସବୁ।
ବଡିକି ଫିଟ୍ ରଖିବ।
ଫିଟନେସ୍ ଆମେ କରୁଛୁ। କହିବ ଦିଦି ସବୁବେଳେ ଅନୁଭୂତି କହୁଛନ୍ତି କ'ଣ ଜିନିଷ ଇଏ ହେଉଛି ଆମର ହେଉଛି ସେକେଣ୍ଡ ଫ୍ଲୋର୍।
ଦେଖିବା ମୁଁ ଟିକେ।
ବର୍ତ୍ତମାନ ଆମର ବଡ଼ ଭାଉଜ ଆଇଛନ୍ତି, ସିଏ ମହା ଡରକୁରି, ତାକୁ ସେ ମେସିନରେ ଆମେ ଚଢ଼େଇଛୁ। ହଁ ନା, ସେ ହଳ ବୁଲଉଛି। ଆମ ବଡ଼ ଭାଉଜ ଆଜି ଆମ ଘରକୁ ଆଇଛନ୍ତି, ମୋ ବଡ଼ ଭାଉଜ ଅନେ ହଁ ନା, ସେ କେମିତି ଡରୁଛି।
ଏମିତି ଏମିତି ଖାଲି ଏମିତି।
ଟ୍ରେନିଂ ଦିଆହେଉଛି।
ଆଉ ତ ଜୋର ଦେଲେ।
ନା ନା।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଚାଲିବନି, ଚାଲିଲା ବେଳେ ଦେଲେ ଇଏ ହେଲା।
ତାଙ୍କର ସବୁ ବେଳା ବେଳା ସରିଲେ ମୁଁ ଛିଡ଼ା ହେବି, ମୁଁ ଲାଷ୍ଟକୁ ଯିବି ହେଲା। ମୁଁ ସବୁଦିନ ଟିକେ ଟିକେ କରିବି ଆଉ କାମ ଧନ୍ଦା ସାରିକି ଆଉ ମୁଁ ମେସିନରେ କାଳିଆ ପାଖକୁ ଯିବି।
ବଢିଆ ସୁନ୍ଦର।
ଆଉ ବାବା ମାମା ଭାଉଜ ସାଙ୍ଗମାନେ, ଭାଉଜ ଆଗରେ ଗଲା, କହିଲା ତଳେ ଠିଆ ହେଇକିରି ମୁଁ ତା ଲଢ଼ା ଲଢୁଛି ହେଲା। ମୋତେ ଚନ୍ଦନ ପାଣିରେ ସାଗରେ ଦିଅଲ, ମୁଁ କାଳିଆ ପାଖକୁ
ବେଶୀ ଯୋଗ କରିବନି ହେଲା।
ମୋତେ ତୁଳସୀ ପାଣିରେ ସଜେଇ ଦିଅଲ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦେହର ଶ୍ରୀଗୀତ ଗୋବିନ୍ଦ ଲେଖି, ମୋର ହାତେ ଘିଅ ଦୀପ ଦିଅଲ ରଖି, ଆଜି କାଳିଆର ଡୋରି ଲାଗିଛି ଲାଗିଛି ଲାଗିଛି, ମୁଁ କାଳିଆ ପାଖକୁ ଯାଉଛି, ମୁଁ କାଳିଆ ପାଖକୁ ଯାଉଛି। ଏଇ ମେସିନରେ ମୁଁ କାଳିଆ ପାଖକୁ ଯାଉଛି।